ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଗୋଟେ ସର୍ଟ ଟ୍ରିକ୍ ଶିଖିବା। ତ ଚାଲନ୍ତୁ, 41ରୁ ଆମେ କ'ଣ ନା 50 ପର୍ଯ୍ୟନ୍ତ କେମିତି ସର୍ଟରେ ଜଲ୍ଦି ମନେ ରଖିବା, ତ ଚାଲନ୍ତୁ ଦେଖିବା। ଆଗେ କ'ଣ ଅଛି ନା 1 0 1 2 3 4 5 6ର ଆମେ ଏମିତି 9 ପର୍ଯ୍ୟନ୍ତ କ'ଣ କରିଛେ, ସ୍କୋୟାର ଗୁଡ଼ିକ ସବୁ ଲେଖିଦେଇଛେ। ସ୍କୋୟାର ଗୁଡ଼ିକ କ'ଣ ପାଇଁ ଲେଖିଛେ ନା ସେଟା ଏଠି ୟୁଜ୍ ହେବା ପାଇଁ ଲେଖିଛେ। ଏବଂ ମନେ ରଖିବ, ସବୁବେଳେ ଦୁଇଟା ହିଁ ଲେଖିବା। ଶୂନ ସ୍କୋୟାର କେତେ? ଶୂନ ହେଲେ ବି ଆମେ ଦୁଇଟା ଶୂନ ଲେଖିଦେଇଛେ, କାହିଁକି ନା ଏଠି ଦୁଇଟା ଆମର ବ୍ୟବହାର ହେବ। ବୁଝିହେଲା? ତେବେ ଏକର ସେମିତି 0 1 ଲେଖିଛେ, ଏକର ସ୍କୋୟାର, ଦୁଇର, ତିନି ଏବଂ ନଅର ସ୍କୋୟାର କେତେ ହେଇଛି? 81। ତ ଏମିତି ଲେଖିଦେଇଛେ ଏବଂ ସେଇଗୁଡ଼ିକ କେହି ହବ ନା ଏଠି ୟୁଜ୍ କରିବା। କେମିତି କରିବା ନା 41ର ବର୍ଗ କେତେ ଆମେ ଜାଣିଛେ ନା 1681। ତ 16 ଆସିଲା, ତାପରେ ଏଠି ଆସିବ କେତେ ନା 81। ବୁଝି ହଉଛି? ତାପରେ କ'ଣ ହବ ନା 16 ପରେ ଆମେ ବଢି ବଢି ଯିବ। ଏଠି ଲେଖିଦେବା 17, ତାପରେ ଲେଖିଦେବା 18, ତାପରେ ଲେଖିଦେବା 19, ତାପରେ 20, ତାପରେ 21, ତାପରେ 22, ତାପରେ 23, ତାପରେ 24, ତାପରେ 25। ବୁଝି ହେଇଗଲା? ତ ଏଇଟା ଲେଖିଦେଲି ଏବଂ ଏହାପରେ କି ହେବ ନା ଏଇଗୁଡ଼ିକ ସବୁ ଲଗେଇଦେବା। ଏଠି ଆସିଯିବ କେତେ ନା 64, ତାପରେ 49, ତାପରେ 36, ତାପରେ 25, ତାପରେ 16, ତାପରେ କେତେ ଆସିବ ନା 0 9, ତାପରେ 0 4, ତାପରେ 0 1 ଏବଂ ତାପରେ ଦୁଇଟା ଶୂନ। ସେଇଥିପାଇଁ ଆମେ କ'ଣ କରିଥିଲେ ନା ଶୂନ ସ୍କୋୟାରଟା ଦୁଇଟା ଶୂନ ଲେଖିଥିଲେ, କାରଣ ଏଠି ଆମର ଦୁଇଟା ବ୍ୟବହାର ହବ। ବୁଝିହେଲା? ତେବେ 41ରୁ 50 ପର୍ଯ୍ୟନ୍ତ କେମିତି ସର୍ଟରେ ମନେ ରଖିବା ବୁଝି ହେଇଯାଇଥିବ। ମୁଁ ଭାବୁଛି ଟ୍ରିକ୍ଟା ସମସ୍ତଙ୍କୁ ଭଲ ଲାଗିଥିବ। ତ ପୁଣି ଆଉ ଗୋଟେ ଟ୍ରିକ୍ ନେଇକି ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।